ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ। ଏନେଇ ଏଏସ୍ଆଇର ଟେକ୍ନିକାଲ ଟିମ୍ ଅଛନ୍ତି, ମୁଁ କୌଣସି ରାଜନୈତିକ ଟିପ୍ପଣୀ ଦେବାକୁ ଚାହୁଁନି ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏହାସହ କହିଛନ୍ତି, ଅତୀତରେ କିଛି ଭୁଲ କାରଣରୁ ଭବିଷ୍ୟତରେ କିଛି ଭୁଲ ହୁଏ। ଯାହା ଅସୁବିଧା ହୋଇଛି ତାକୁ ତୁରନ୍ତ ମରାମତି କରାଯିବ। ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଲଙ୍ଗୁଳି ମଠ ଧୁନିକୁଣ୍ଡଠାରୁ ରାମଦୟା ପରିଷଦ ପର୍ଯ୍ୟନ୍ତ ପ୍ରାୟ 50ରୁ 60 ଫୁଟ ଓସାରରେ ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଫଳରେ ମେଘନାଦ ପାଚେରୀର ପଥର କାନ୍ଥରୁ ପାଣି ଗଳୁଛି। 50ରୁ ଅଧିକ ସ୍ଥାନରୁ ଝରଣା ଭଳି ପାଣି ଅନର୍ଗଳ ଗଳୁଥିବା ଦେଖିବାକୁ ମିଳିଛି। ଏପରିକି ସିଂହଦ୍ୱାର ସମ୍ମୁଖ ରାମଦୟା ପରିଷଦ ନିକଟରେ ପାଚେରୀ ବାହାର ପାର୍ଶ୍ୱକୁ ଠେଲି ହୋଇଯିବା ଦେଖାଯାଉଛି।
ଟେକ୍ନିକାଲ ଟିମ୍ ଅଛନ୍ତି ଆର୍କିଓଲୋଜି ଏଏସ୍ଆଇର, ସେମାନେ ତାକୁ ଦେଖୁଛନ୍ତି ଏବଂ ମୁଁ ଦେଖନ୍ତୁ ତାକୁ କୌଣସି ପ୍ରକାର ରାଜନୈତିକ ଟିପ୍ପଣୀ କରିବାକୁ ମୁଁ ଚାହେଁନି। ଅତୀତରେ କିଛି ଭୁଲ କାରଣରୁ ଭବିଷ୍ୟତରେ କିଛି ଭୁଲ ହୁଏ, ତେଣୁକରି ସେସବୁ ଟିପ୍ପଣୀ ମୁଁ କରିବାକୁ ଚାହେଁନି। ଯାହା ଯାହା ହେଇଛି, ଯାହା ଅସୁବିଧା ହେଇଛି, ତାକୁ ତୁରନ୍ତ ତାର ମରାମତି କରାଯିବ, କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଇଏ କଥାର ସ୍ପଷ୍ଟତା ନିଶ୍ଚିତ ଭାବରେ ଆମେ ଦେଇପାରିବୁ।